ଆଉ ମାତ୍ର 2 ଦିନ ପରେ ହୋଇଥାନ୍ତା ବାହାଘର, କିନ୍ତୁ ଘରର ଝିଅ ସବୁ ସାରିଦେଲା। ପୁରୁଣା ପ୍ରେମିକ ସହ ଘରୁ ଲୁଚି ପଳାଇ ଯାଇ ପୋଲିସ ନିକଟରେ ପ୍ରେମିକଙ୍କୁ ହିଁ ବିବାହ କରିବ ବୋଲି ଜିଦ୍ ଧରି ବସିଲା। ତେଣୁ ଶେଷରେ ଝିଅ ଘର ଲୋକମାନେ ନିରୁପାୟ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ବଡ଼ ଡୁମେରମୁଣ୍ଡା ଗାଁର ରୋହିଦାସ ଉରଫ କୃଷ୍ଣ ନାମକ ଜଣେ ଯୁବକଙ୍କ ସହିତ ଝାରସୁଗୁଡ଼ା ଜିଲ୍ଲା ପାକେଲପଡ଼ା ଗ୍ରାମର କିଙ୍କର ଲୁହାରଙ୍କ ଝିଅ ଜସ୍ମିତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟଙ୍କ ପ୍ରେମ ସମ୍ପର୍କକୁ 2 ବର୍ଷ ବିତି ଯାଇଥିବା ବେଳେ ଏବେ ଝିଅ ଜସ୍ମିତାଙ୍କ ପରିବାର ଲୋକମାନେ ତାର ବିବାହ ଅନ୍ୟତ୍ର ଠିକ୍ କରିଥିଲେ। କିନ୍ତୁ ଝିଅ ଜସ୍ମିତା ଏହା ଜାଣିପାରି ତାଙ୍କର ପୂର୍ବ ପ୍ରେମିକଙ୍କୁ କହିବାରୁ ଦୁହେଁ ଘରୁ ପଳାଇ ଯାଇଥିଲେ। ଏହାପରେ ଝିଅର ବାପା ସାହସପୁର ଫାଣ୍ଡିରେ ନିଖୋଜ ଅଭିଯୋଗ କରିବାରୁ ପୁଲିସ ଉଭୟ ପ୍ରେମିକ ପ୍ରେମିକାଙ୍କୁ ବାମରାରୁ ଠାବ କରି ଆଣିଥିଲେ। ଆଉ ସେମାନଙ୍କୁ ପୁଲିସ ପଚରାଉଚରା କରିବାରୁ ଝିଅ ଜଣକ ତାର ପ୍ରେମିକକୁ ବାହା ହେବ ବୋଲି ପୁଲିସ ଆଗରେ କହିଥିଲା। ତେଣୁ ଝିଅ ଘର ଲୋକମାନେ ନିରାଶ ହୋଇ ଫେରି ଯାଇଥିବା ଜଣାପଡ଼ିଛି।
ଆପଣଙ୍କର କାଁ ଲେଖିଛି?
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।